ଡାକ୍ତରକୁ ମାଡ଼, ମେଡିକାଲ କଲେଜରେ ବନ୍ଦ ହେଲା ଏମର୍ଜେନ୍ସି ସେବା। ସୁନ୍ଦରଗଡ଼ ମେଡିକାଲ କଲେଜରେ ଏମର୍ଜେନ୍ସିରେ ଡାକ୍ତରକୁ ମାଡ଼ ଅଭିଯୋଗରେ ଡାକ୍ତରମାନଙ୍କ ସାମୂହିକ କାର୍ଯ୍ୟ ବନ୍ଦ। ଓପିଡି ଏମର୍ଜେନ୍ସି ସେବା ବନ୍ଦ କରିଛନ୍ତି ଡାକ୍ତର ଛାତ୍ର। ଜଣେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗରେ ଆନ୍ଦୋଳନ ହୋଇଥିବା ଜଣାପଡ଼ିଛି।
ଯେତେବେଳେ ଡାକ୍ତରଙ୍କର ସୁରକ୍ଷା କଥା ଆସୁଛି, ସେତେବେଳେ ବଡ଼ ପ୍ରଶ୍ନ ଏଠି ସୃଷ୍ଟି ହେଉଛି। ଯେତେବେଳେ କି ଏ ସୁନ୍ଦରଗଡ଼ ମେଡ଼ିକାଲ କଲେଜରେ ବର୍ତ୍ତମାନ ଆମେମାନେ ଅଛୁ, କେହି ବି ଆସୁଛନ୍ତି ଆଉ ଏଠି ଡାକ୍ତରଙ୍କୁ ବାଡ଼େଇକି ଚାଲି ଯାଉଛନ୍ତି। ଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି କି ସୁନ୍ଦରଗଡ଼ ମେଡ଼ିକାଲ କଲେଜରେ ଡାକ୍ତରଙ୍କର ଏଠି ସୁରକ୍ଷା କିଏ ଦେବ, ତା ଗୋଟେ ବଡ଼ ପ୍ରଶ୍ନ ଏଠି ସୃଷ୍ଟି ଅଛି। ଜ୍ଞାନ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ ହେଇଥିଲା ଘଟଣା ଆଉ କାହିଁକି ଆପଣମାନେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି?
ସାର୍ ଦେଖନ୍ତୁ, ଗୋଟେ ଅପସନ୍ ଗାଇନରୁ ଆମର ଜଣେ ସାର୍ ଡକ୍ଟର ଅଛନ୍ତି, ତ ସିଏ ଡ୍ୟୁଟିରେ ଥିଲେ। ତ ଜଣେ ଆମର ପେସେଣ୍ଟ ଆସିଥିଲେ, ତାଙ୍କ ନାଁ ଶାନ୍ତିଲତା ନାୟକ, ସେ କିଞ୍ଜିରିକେଲା ଭିଲେଜର ଏଠୁ। ତ ସିଏ ଯେତେବେଳେ ଆସିଥିଲେ, ତାଙ୍କର କ'ଣ ଟିକେ ଟାଇମ୍ ଲେଟ୍ ହେଇଛି, ଆପଣ 5 minute max to max late ହେଇଛି। ତ ସିଏ ସାର୍ଙ୍କୁ ଆସିକି ବାଡ଼େଇକି, ତାଙ୍କ କଲର୍ ଫଲର୍ ଧକ୍କା ମାରିକି, ଏମିତି ଛାଡ଼ିକି, ତାଙ୍କ ପେପର ଫେପର ଚିରିକି, ଏଠି ଯେଉଁ ପେପର ବି ଥିଲା ତାକୁ ଚିରିକି ଏଠି ପଳେଇଛନ୍ତି। ତାଙ୍କର ଏଠି CCTV footage ବି ଲାଇଭ୍ ରେକର୍ଡ଼ ହେଇଛି। ଆଉ ଏଠି ପ୍ରେଜେଣ୍ଟ ଥିଲେ କି ଯେଉଁ ଏଠି ପୋଲିସ ବି କିଛି ପ୍ରେଜେଣ୍ଟ ଥିଲେ, କିନ୍ତୁ ସେ ଏଇ ମାନେ ପୁରା ପ୍ରତ୍ୟକ୍ଷଦର୍ଶୀ ହେଇକି ରହିକି କିଛି ବି ଆକ୍ସନ୍ ନେଇନାହାନ୍ତି। ଆଉ ମାନେ ଏଠି ଡକ୍ଟର ହେଉଛି, ଆମେ ଲାଇଫ୍ ସେଭ୍ କରୁଛୁ, କିନ୍ତୁ ଯଦି ଆମକୁ ହିଁ ବାଡ଼େଇକି ପଳେଇବ, ତାହେଲେ ଆମେ କାହିଁକି ଲୋକଙ୍କର ଲାଇଫ୍ ସେଭ୍ କରିବୁ? ଆମେ କାହିଁକି ସେ OPD କାହିଁ ଓପନ୍ ରହିବ? କାହିଁକି ଏ କାଜୁଆଲିଟି ଚାଲିବ? ଯଦି ଆମର ଲାଇଫ୍ ହିଁ ଯେଉଁ ସେଭ୍ ନାହିଁ, ଆମେ କାହିଁକି କାହା ଲାଇଫ୍କୁ ସେଭ୍ କରିବୁ? ସେଇଟା ହେଉଛି ଆମର ଦାବି। ଆଉ ଯେପର୍ଯ୍ୟନ୍ତ ସେ ଲୋକକୁ ଧରାଯାଏନି, ଇନଷ୍ଟାଣ୍ଟ ଆକ୍ସନ୍ ତା ପାଇଁ ହେଇନି, ଆମେ ସେ ପର୍ଯ୍ୟନ୍ତ କାଜୁଆଲିଟି ବନ୍ଦ ରହିବ ଆଉ ସେ OPD ବି ବନ୍ଦ ରହିବ। ସୁନ୍ଦରଗଡ଼ର ଲୋକ ବି ଜାଣନ୍ତୁ ଯେ ଯଦି ଆମେ ଯାହାଠୁ ସେବା ପାଉଛୁ, ଯଦି ତାକୁ ଆମେ ମାନେ ମିନିମମ୍ କର୍ଟସି ଆମର ଯଦି ନ ରହିବ ତା ପ୍ରତି, ତ କ'ଣ ପାଇଁ ସେଇଟା ତ ସେମାନେ ବି ସେଇଟା ଅସୁବିଧା, ମୁଁ ଚାହୁଁନି ସେମାନେ ଅସୁବିଧା ଭୋଗ କରନ୍ତୁ। ତ ମୁଁ ଚାହିଁବି ଯେ ପୋଲିସ ପ୍ରଶାସନ ଜଲ୍ଦି ଏ ଦିଗରେ କାର୍ଯ୍ୟ କରୁ ଓ ଆମର ଯେଉଁ ଡାକ୍ତରଙ୍କୁ ନ୍ୟାୟ ଦେଉ।
ଅପ୍ରୀତିକର ପରିସ୍ଥିତି ହେଇଥିଲା, ସିଧାସଳଖ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କ'ଣ ହେଇଥିଲା ଘଟଣା? ସାର୍, କ'ଣ ହେଇଥିଲା ଘଟଣା ଯାହା ଆପଣ ଦେଖିଥିଲେ?
ନାଇଁ, ମୁଁ ତ ପ୍ରତ୍ୟକ୍ଷଦର୍ଶୀ ନୁହେଁ, କିନ୍ତୁ ଅଥରିଟି ହିସାବରେ ମୋତେ ଯେତେବେଳେ ଇନଫର୍ମେସନ୍ ପାଇଲି, ସେତେବେଳେ ମୁଁ ମଧ୍ୟ ଆସିଲି ସାଇଟ୍କୁ ଯେ କାହିଁକିନା କାର୍ଯ୍ୟରତ ଡାକ୍ତରଙ୍କ ପ୍ରତି ଦୁର୍ବ୍ୟବହାର କରିବା ମାନେ ବହୁତ ଅଭାବନୀୟ ଘଟଣା। କାହିଁକିନା ସେମାନେ ଡାକ୍ତରମାନେ ଅଡ୍ ଟାଇମ୍ରେ, ଅସୁବିଧା ସମୟରେ ରୋଗୀଙ୍କ ସେବା କରିଥାନ୍ତି। ତେଣୁ ନିଜକୁ ରାତିଦିନ ସମାନ କରିକି ସେମାନେ ସେବା କରିଥାନ୍ତି, ସେବା ଦେଇଥାନ୍ତି। ତା ସତ୍ତ୍ୱେ ଯଦି ଡାକ୍ତରଙ୍କ ପ୍ରତି ଏମିତି ଦୁର୍ବ୍ୟବହାର ହେଲେ ତାହା ବଡ଼ ନିନ୍ଦନୀୟ ଏବଂ ତାକୁ କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ।
ସାର୍, କ'ଣ କହିବେ, କ'ଣ ହେଇଥିଲା ପୁରା ସାର୍ ଘଟଣା କ'ଣ ହେଇଥିଲା, ଆମେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବୁ।
ହଁ, ପ୍ରଥମେ ମୁଁ ଏଠି CMOରେ ଡ୍ୟୁଟି ଥିଲି 2 to 10 PM ଯାଏଁ। ତ ସେ ଆରାଉଣ୍ଡ 8:30 PMରେ ପେସେଣ୍ଟ ଆସିଲା, କମ୍ପ୍ଲେନ୍ ମାନେ ହାତରେ ସ୍ୱେଲିଂ ହେଇଛି କମ୍ପ୍ଲେନ୍। ମୁଁ ତ ଆଡ଼ଭାଇସ୍ କଲି, ଏକ୍ସରେ କଲି, ଏକ୍ସରେ ଦେଖିଲି ହଁ କଲେଜ ଫ୍ରାକ୍ଚର ଅଛି ଦେଖିଲି, ମୁଁ ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇଛି। ତାପରେ ସିଏ କହିଲା ହଉ ଅର୍ଥୋପେଡ଼ିକ୍, ମୁଁ ହିଁ CMO ଡ୍ୟୁଟିରେ ଜଣେ ଅଛି, ମୁଁ ଦେଖିଲି। ତାପରେ ସିଏ କହିଲା ହଉ ଅର୍ଥୋପେଡ଼ିକ୍ସ, ମୁଁ କହିଲି ହଉ ଠିକ୍ ଅଛି, ଅର୍ଥୋପେଡ଼ିକ୍ସ କନସଲଟେସନ୍ ବି ଦେଲି, ଫୋନ୍ କଲି ବି ସାର୍ଙ୍କୁ, ସାର୍ କହିଲେ ମୁଁ ଆସୁଛି। ସେ 5 ମିନିଟ୍ ଭିତରେ ତାର ଏତେ ପେସେନ୍ସ ନାହିଁ, ସେ ମୋତେ ଆଟାକ୍ କରିଛି, କାହିଁକି ଏତେ ଲେଟ୍ ହେଲା ଦେଖିକିରି ମୁଁ ଏତେ ଚିଛି ଦୁଇ ଜଣ।
ଆଜ୍ଞା, ଗୋଟେ ଡାକ୍ତର ହିସାବରେ ସାର୍ ଆପଣ କେମିତି ଚିନ୍ତା କରୁଛନ୍ତି ଗୋଟେ ପେସେଣ୍ଟ ଏଇଭଳିଆ ଜିନିଷ କରିପାରିବ ବୋଲିକି?
କେମିତି ଆଉ କ'ଣ କରିବୁ, କେମିତି ଆମେ ଡ୍ୟୁଟି କରିବୁ? ପେସେଣ୍ଟ ଯଦି ଆସିକି ବାଡ଼େଇବ, ଇନ୍ ପ୍ରେଜେନ୍ସ ଅଫ୍ ବି ସିକ୍ୟୁରିଟି ଗାର୍ଡ଼ ଥିଲେ, ପୋଲିସ ବି ଜଣେ ଥିଲା, ତଥାପି ମୋତେ ବାଡ଼େଇଛନ୍ତି। ତ ମୁଁ କାହା ଭରସାରେ, ନା ଆଡ଼ମିନିଷ୍ଟ୍ରେସନ୍ ଭରସାରେ ମୁଁ ଡ୍ୟୁଟି କରିପାରିବି, ନା ପୋଲିସ ଭରସାରେ ଡ୍ୟୁଟି କରିବି, କେମିତି କରିବି ମୁଁ?
ମ୍ୟାଡ଼ାମ୍, କ'ଣ କହୁଛନ୍ତି, ଗୋଟେ ଡାକ୍ତର କେମିତି ଡ୍ୟୁଟି କରିବ ଏଠି ଆସିକି ଏଇଭଳି ପରିସ୍ଥିତିରେ?
ସାର୍, ଆମେ କେମିତି ଡ୍ୟୁଟି କରିବୁ? ଏତେ ବର୍ଷ ପାଠ ପଢ଼ିଲା ପରେ ଯଦି କିଏ ବି ଆମକୁ ଆସିକି ଏମିତି ମାରିକି ପଳେଇବ, ଆମେ କାହା ହିସାବରେ ଡ୍ୟୁଟି କରିବୁ? କିଏ ଆମକୁ ପ୍ରୋଟେକ୍ସନ୍ ଦେବ? Who will be responsible for us? Administration responsibility ହେବ ନା ପୋଲିସ ରେସ୍ପନ୍ସିବିଲିଟି ନେବ? ସାର୍ଙ୍କୁ ଆସିକି ବାଡ଼େଇ ଦେଇକି ପଳେଇଲେ, କାଲି ସକାଳେ ଆମେ ଏଇଠି ଥିବୁ, ଆମକୁ ମାରିକି ପଳେଇବେ। Who will be responsible? ଆମକୁ ଆନ୍ସର୍ ଦରକାର। The culprit should be punished.
ଯଦି ତାଙ୍କର ପ୍ରଶାସନ ହଉ କି ପୋଲିସ ହଉ ତାକୁ ସୁରକ୍ଷା ଦେବ ନାହିଁ, ସେମାନେ ଡ୍ୟୁଟି କରିବେ କେମିତି? ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି ସୁନ୍ଦରଗଡ଼ ମେଡ଼ିକାଲ କଲେଜ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।
ଅଧିକ ଅପଡେଟ୍ ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ କବି। ଦେବାଶିଷ, ପୁରା ଘଟଣା କ'ଣ ରହିଥିଲା ଏବଂ ଡାକ୍ତରମାନଙ୍କର ବର୍ତ୍ତମାନ ସମୟରେ ଦାବି କ'ଣ ରହୁଛି?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ଡାକ୍ତର ଜଣକ ଡ୍ୟୁଟି କରୁଥିଲେ ଏବଂ ସୁନ୍ଦରଗଡ଼ ମେଡିକାଲ କଲେଜ ଯେତେବେଳେ ଡାକ୍ତର ଡ୍ୟୁଟି କରୁଥିଲେ, ସେହି ସମୟରେ ଜଣେ ପେସେଣ୍ଟଙ୍କର ଯୋଉ ପରିବାର ବର୍ଗ ଆସିଥିଲେ, ସେ ସିଧାସଳଖ ଭାବରେ ମାରପିଟ ଆରମ୍ଭ କରିଥିଲେ ଏବଂ ତାପରେ ଡାକ୍ତରମାନେ ଅଡି ବସିଥିଲେ ଏବଂ ଯୋଉ ଡାକ୍ତରୀ ଛାତ୍ରମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନକୁ ଆସିଥିଲେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଥିଲା। ତାଙ୍କର ସିଧାସଳଖ ଦାବି ଅଛି, ଯୋଉ ପେସେଣ୍ଟଙ୍କ ପରିବାର ବର୍ଗ ଡାକ୍ତରଙ୍କ ହାତ ଉଠେଇଛି, ତାଙ୍କୁ ସିଧାସଳଖ ଭାବେ ଗିରଫ କରାଯାଉ ଆଉ ସେଠାରେ ପୋଲିସ ବ୍ୟବସ୍ଥା, କଡ଼ା ପୋଲିସ ବ୍ୟବସ୍ଥା ହେଲା ଗ୍ରହଣ କରାଯାଉ ସୁନ୍ଦରଗଡ଼ ମେଡିକାଲ କଲେଜରେ, ଯାହା ଯେଉଁଭଳି କି ପରିସ୍ଥିତିରେ ଆଉ ଏଭଳି କୌଣସି ପରିସ୍ଥିତି ନ ସାମ୍ନାକୁ ଆସେ, ସେଥିପାଇଁ ତାଙ୍କର ସେ ଦାବି ରହିଥିଲା। ଆଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ତ୍ତମାନ 3ଟା ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଥିଲା ଏ ଆନ୍ଦୋଳନ ସେମାନଙ୍କର। ସେମାନେ ସିଧାସଳଖ ଭାବେ ଏମର୍ଜେନ୍ସିକୁ ବନ୍ଦ କରିଥିଲେ। ଆଉ ତାଙ୍କର ଆଉ ଗୋଟେ ଦାବି ଅଛି, ଯଦି ସକାଳ ପର୍ଯ୍ୟନ୍ତ ଏହାକୁ ଦାବିକୁ ଗ୍ରହଣ କରାନଯାଏ ତାହେଲେ ସିଧାସଳଖ ଓପିଡି ମଧ୍ୟ ବନ୍ଦ କରିବେ, ଯାହା ତାଙ୍କ ଦାବି ରହିଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଷ୍ଟାଟସ ଆସିନାହିଁ ବା କୌଣସି ସୂଚନା ଦିଆଯାଇ ନାହିଁ କଣ ଭିତରେ ଚାଲିଛି ମେଡିକାଲ କଲେଜ ଭିତରେ। ଆଉ କିଛି ସମୟ ପରେ ସେ ଯୋଉ ସୂଚନା ଆସିବ, କ୍ଲିୟର ହେଇଯିବ କି କଣ ବର୍ତ୍ତମାନ ଦାବି ତାଙ୍କର ଆଉ ରହିଛି।
ବର୍ତ୍ତମାନ ସମୟରେ ରୋଗୀ ସେବା ଚାଲିଛି ନା ଆନ୍ଦୋଳନରେ ସମସ୍ତ ଡାକ୍ତର ରହିଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଏମର୍ଜେନ୍ସିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ ସେମାନେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ଘଟଣା ଚାଲିଥିଲା। ବର୍ତ୍ତମାନ ଡାକ୍ତରମାନେ ଆନ୍ଦୋଳନରେ ମଧ୍ୟ 3ଟା ପର୍ଯ୍ୟନ୍ତ ରହିଥିଲେ, ପୋଲିସ ସେଠାରେ ମୁତୟନ ରହିଥିଲେ। କିନ୍ତୁ ବର୍ତ୍ତମାନର ଯୋଉ ସୂଚନା ରହିଛି, ଯେହେତୁ ଗଣମାଧ୍ୟମକୁ ଭିତରକୁ ପ୍ରବେଶ କରାଯାଇନଥିଲା 3ଟା ପରେ, ତାପରେ ଅପଡେଟ୍ ଆସିପାରି ନାହିଁ। କିନ୍ତୁ ସେ ଅପଡେଟ୍ ଆସିଲା ପରେ ଆଉ କିଛି ସମୟ ପରେ ଜଣା ପଡିବ।
ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ତଦନ୍ତ ପ୍ରକ୍ରିୟାକୁ। ପୋଲିସ ତଦନ୍ତ ପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।